ସମ୍ବଲପୁର ସହରର କ୍ଷେତରାଜପୁର ସ୍ଥିତ ମାରୱାଡ଼ି ଯୁଵାମଞ୍ଚ ଠାରେ ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାକୁ ନେଇ ହିତାଧିକାରୀଙ୍କ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବୀର ମହାନନ୍ଦ, ଆଞ୍ଚଳିକ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଧିକାରୀ ରବୀନ୍ଦ୍ର ଶତପଥୀ, ସମାଜସେବୀ ନିହାଲ ସିଂଙ୍କ ସମେତ ଆୟୋଜକ ସେବା ଅନୁଷ୍ଠାନର ସବୁ ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ଭତ୍ତା ପାଇବାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଚୟନ କରାଯିବା ସହ ସେମାନଙ୍କର ସ୍ୱତନ୍ତ୍ର ତାଲିକା ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରସ୍ତୁତ କରାଯାଇଥିଲା। ଏହା ସହିତ କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ମିଳୁଥିବା ସବୁ ସାମାଜିକ ସୁରକ୍ଷା ଯୋଜନା ନେଇ ଆଲୋଚନା କରାଯିବା ସହ ଏହାର ସୁଫଳ ଯେଭଳି ଲୋକେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଶିବିର ମାଧ୍ୟମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୂଚନା ଦେଇଥିଲେ।
40% ଅଧିକା ଥିବାର କଥା। ତାପରେ ବୟସଟା ଟିକେ ଦେଖିବେ, ବୟସଟା 18 ବର୍ଷରୁ ଅଧିକା ହେବା, ଉର୍ଦ୍ଧ୍ୱ ହେବା କଥା ଆଉ 45 ବର୍ଷରୁ ଟିକେ କମ ହେଲେ ଭଲ ହେବ। ଏମିତି ଗୁଡ଼ାକ ନେଇକରି ଆପଣ PWD SHG।
ଭିନ୍ନକ୍ଷମ ସାର୍ଟିଫିକେଟ୍ ବନାଲା ପରେ ତାଙ୍କୁ ମେଡ଼ିସିନର କିଛି ବ୍ୟବସ୍ଥା ମିଳିପାରବା ଏନ୍ତା କିଛି ଅଛି ନାଇଁ? ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଯୋଗଦାନ କରିକିରି ଆଜି ବହୁତ ମୂଲ୍ୟ ସମୟ ଦେଇଛନ୍, ତ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏନ୍ତା ସ୍ନେହ ଶ୍ରଦ୍ଧା ରଖିକିରି ଆମର ଏଇ ଅଞ୍ଚଳର ଉନ୍ନତି କରିବେ। ବହୁତ ବଡ଼ ହୃଦୟ, ବିଶେଷ ଧନ୍ୟବାଦ ଯେ ସେମାନେ ଏନ୍ତା ସ୍ନେହ ଦେଇ ଆସୁଛନ୍। ସେ 14ରେ ବି ଯେନ୍ 15ରେ ବି ଯେନ୍ କ୍ୟାମ୍ପ କରିଥିଲୁ, ସିଧା ବି ସେନେ ବହୁତ ହେଲ୍ପ କରିଥିଲେ। ଆଉ ସେଥିର୍ଲାଗି ଆଉ ଥରେ ସମସ୍ତଙ୍କୁ।